ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମରେ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ବିବେଚିତ କରାଯାଇଛି। ଶ୍ରୀ ବିଘ୍ନହର୍ତ୍ତା ହେଉଛନ୍ତି ଶୁଭତାର ପ୍ରତୀକ। ସେ କ୍ରମରେ ଏକ ଶୁଭ ଚିହ୍ନ ହେଉଛି ଶୁଭ ଲାଭ ଓ ସ୍ୱସ୍ତିକ ଚିହ୍ନ। ସକାରାତ୍ମକ ଉର୍ଜାରେ ଭରା ଏହି ଚିହ୍ନ ବ୍ୟକ୍ତିର ଜୀବନ ଉପରେ ସୁପ୍ରଭାବ ପକାଇଥାଏ। ସାଧାରଣତଃ ପ୍ରତ୍ୟେକ ହିନ୍ଦୁ ଘରର ମୁଖ୍ୟ ଦ୍ୱାରରେ ଏଭଳି ଶୁଭ ଚିହ୍ନ ଦେଖିବାକୁ ମିଳିଥାଏ। ତେବେ କ'ଣ ପାଇଁ ଏପରି ଲେଖା ହୁଏ, ଆସନ୍ତୁ ଜାଣିବା।
ଏହି ଶୁଭ ଚିହ୍ନ ଘରେ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତିକୁ ଦୂରେଇ ରଖେ। ପୌରାଣିକ କଥା ଅନୁଯାୟୀ ପ୍ରଜାପତି ବିଶ୍ୱକର୍ମାଙ୍କ ଦୁଇ ପୁତ୍ରୀ ରିଧି ଏବଂ ସିଦ୍ଧି ସହ ଶ୍ରୀ ଗଣେଶଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଦେବୀ ରିଧିଙ୍କ ପୁତ୍ର ଶୁଭ ହୋଇଥିବା ବେଳେ ସିଦ୍ଧିଙ୍କ ପୁତ୍ର ହେଉଛନ୍ତି ଲାଭ। ଅପରପକ୍ଷରେ ରିଧି ଏବଂ ସିଦ୍ଧି ଶବ୍ଦର ଅର୍ଥ ହେଉଛି ଶୁଭ ଏବଂ ଲାଭ। ତେଣୁ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଅଙ୍କି ଶୁଭ ଲାଭ ଲେଖିବା ଦ୍ୱାରା ଘରର ସୁଖ, ସମୃଦ୍ଧି ଓ ଶାନ୍ତି ବୃଦ୍ଧି ହେବା ସହିତ ଶ୍ରୀ ଗଣେଶଙ୍କର ବିଶେଷ କୃପା ଲାଭ ହୋଇଥାଏ। ଏହି ଶୁଭ ଲାଭ ସିନ୍ଦୁର ବା କୁମକୁମରେ ଲେଖା ହୋଇଥାଏ। ତେବେ ଏହି ଶୁଭ ଲେଖିବାର ଅର୍ଥ ହେଉଛି, ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ କି ଯେଉଁ ସବୁ ସାଧନା ଦ୍ୱାରା ଆମକୁ ଧନ ସମ୍ପତ୍ତି, ଯଶ ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଉଛି, ତାହାର ଉତ୍ସ ବଜାୟ ହୋଇକି ରହିଥାଉ। ଏବଂ ଲାଭ ଲେଖିବାର ଅର୍ଥ ହେଉଛି, ଲାଭ ଲେଖିବା ଦ୍ୱାରା ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ କି ଘରର ଆୟରେ ସବୁବେଳେ ବୃଦ୍ଧି ହେଇଥାଉ, ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ସବୁବେଳେ ବ୍ୟବସାୟ ଏବଂ ଆୟ ଉପରେ ରହୁ। ଏହା ବ୍ୟତୀତ ସ୍ୱସ୍ତିକ ଚିହ୍ନକୁ ଶ୍ରୀ ଗଣେଶଙ୍କ ପ୍ରତୀକ ଭାବେ ବିବେଚିତ କରାଯାଇଛି। ତେଣୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଘରର ମୁଖ୍ୟ ଦ୍ୱାରରେ ଶୁଭ ଲାଭ ଏବଂ ସ୍ୱସ୍ତିକ ଚିହ୍ନ ଅଙ୍କାଯାଇଥାଏ। ତେବେ ଆପଣଙ୍କ ଘରେ ଯଦି ଆର୍ଥିକ ପରିସ୍ଥିତି ଦେଖାଦେଉଥାଏ, ତାହେଲେ ବୁଧବାର ଦିନ ନାଲି ରଙ୍ଗରେ ଶୁଭ ଲାଭ ଲେଖି ଘରର ଦ୍ୱାରରେ ଶୁଦ୍ଧ ଏକବର୍ଣ୍ଣ ଚାଉଳକୁ ହଳଦୀରେ ଗୋଳାଇ ତା ଉପରେ କଳସ ବସାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଆର୍ଥିକ ସ୍ଥିତି କିଛି ଦିନ ମଧ୍ୟରେ ଦୂରେଇ ଯିବ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ରହୁଛି,